ଅଭିଯୁକ୍ତକୁ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ବିଚାରପତିଙ୍କ ନିକଟରେ ଓକିଲ ଆଣିଛନ୍ତି ଅଭିଯୋଗ। ଗାଡ଼ି ଚୋରି ଘଟଣାରେ ଜଣେ ଅଭିଯୁକ୍ତକୁ ସୋର ପୁଲିସ ନିର୍ମମ ଭାବେ ମାଡ଼ ମାରିଥିବା ନେଇ ଅଭିଯୁକ୍ତଙ୍କ ଓକିଲ ଏ ଅଭିଯୋଗ ଆଣିଛନ୍ତି। ଗତ 3 ତାରିଖ ରାତିରେ ସୋର ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ଭାରତ ପେଟ୍ରୋଲ ପମ୍ପରୁ ତିଳଦା ଗ୍ରାମର ସୁଶାନ୍ତ କୁମାର ମଲ୍ଲିକଙ୍କର ମାଲବୁହା ଗାଡ଼ିଟି ଚୋରି ହୋଇଥିଲା। ଏନେଇ ସୁଶାନ୍ତ ସୋର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାରେ ସମ୍ପୃକ୍ତ ସହଦେବଖୁଣ୍ଟା ଥାନା ଗଳାପୋଲ ଗ୍ରାମର ଶେଖ ଅଜାରୁଦ୍ଦିନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର କୋର୍ଟ ଚାଲାଣ ସମୟରେ ଅଭିଯୁକ୍ତଙ୍କୁ ଥାନାରେ ସୋର ପୁଲିସ ଅକଥନୀୟ ଅତ୍ୟାଚାର ଏବଂ ମାଡ଼ ମାରିଥିବା ବିଚାରପତିଙ୍କ ନିକଟରେ ଓକିଲ ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗ ଅଞ୍ଚଳରୁ ଧରାଯାଇଥିବା ବେଳେ ବାଲେଶ୍ୱର ଦର୍ଶାଯାଇଥିବା ମଧ୍ୟ କହିଥିଲେ। ପୁଲିସ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଓକିଲ ଦାବି କରିଛନ୍ତି।
ଆମ ପାଖରେ ଯାହା CCTV ରହିଛି ଯେ 14/8/2025 ଦିନ ଗୋଟେ ବେଳେ ମଇନା ଥାନା ଅଣ୍ଡରରେ ସେ ଗ୍ୟାରେଜରୁ ଆଣିବାର ଦୃଶ୍ୟ ରହିଛି। କିନ୍ତୁ ପୋଲିସ 14 ତାରିଖରେ ତାକୁ ଥାନାକୁ ଆଣିଛି। 14ରୁ 18 ତାରିଖ 2 ଦିନ ଧରିକି, ଯାହାକି 48 ଘଣ୍ଟା ଥାନାରେ ବେଆଇନ ଭାବରେ ଅଟକ ରଖିକି ପୋଲିସ ତାକୁ ବାଡ଼ାପିଟା କରିଛନ୍ତି, ଟର୍ଚର କରିଛନ୍ତି, ଯାହାକି ତାର ଶରୀର ଅନେକ ଅଂଶ କ୍ଷତାକ୍ତ ହେଇଛି। ସୋର କୋର୍ଟରେ ଆମେ ପିଟିସନ୍ ଫାଇଲ୍ କରିଛୁ। ଯଦି କୋର୍ଟ ଠିକ୍ ଭାବରେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଉପର କୋର୍ଟରେ ଆମେ ନିଶ୍ଚୟ ତାକୁ ଚ୍ୟାଲେଞ୍ଜ କରିବୁ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ତପୋଧନ ବାରିକ। ତପୋଧନ, ଅକଥନୀୟ ନିର୍ଯାତନାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଣି ଥରେ ଥାର୍ଡ ଡିଗ୍ରୀ ଦିଆଯାଇଛି ବୋଲି ଯୁବକଙ୍କୁ ଇଏ ତଥ୍ୟ ତାଙ୍କର ଉପସ୍ଥାପନ କରିଛନ୍ତି ଓକିଲ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। କ'ଣ ଅଧିକ ସୂଚନା ଏହାକୁ ନେଇକି?
ହଁ, ଦେଖନ୍ତୁ, ଯଦି କହିପାରିବା ପୋଲିସଙ୍କର ପୁଣି ଏକ ବର୍ବରତା ଦେଖିବାକୁ ମିଳି ସ୍ୱର ଦେଖିବାକୁ ମିଳିଛି, ଯିଏକି ଅଭିଯୁକ୍ତ ଯିଏ ପଶ୍ଚିମବଙ୍ଗ ଅଞ୍ଚଳର ଅଭିଯୁକ୍ତ ଯିଏ ଥିଲେ, ଗତ 3 ତାରିଖ ରାତିରେ ସୋର ଥାନାରୁ ପ୍ରାୟ 100 ମିଟର ଦୂରରେ ଥିବା ଭାରତ ପେଟ୍ରୋଲ ପମ୍ପ ନିକଟରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ମାଲବୁହା ଗାଡ଼ି ଚୋରି କରିନେଇଥିବା ନେଇ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ସୋର ପୋଲିସ ତଦନ୍ତ କରି ପଶ୍ଚିମବଙ୍ଗ ଅଞ୍ଚଳରୁ ଯୁବ ଶେଖ ଅଜାରୁଦ୍ଦିନଙ୍କୁ ଗିରଫ କରାହେଇଥିଲା ଏବଂ ଆଣି ତାକୁ ଥାନାରେ ଅକଥନୀୟ ଅତ୍ୟାଚାର କରିଥିବା ନେଇ ତାଙ୍କ ଓକିଲ ମଧ୍ୟ ବିଚାରପତି ନିକଟରେ ଅଭିଯୋଗ କରିଛନ୍ତି ଏବଂ ଏ ନେଇ ମଧ୍ୟ ପୋଲିସ ନିକଟରେ ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଯେହେତୁ ସେ ତାଙ୍କର ପରିବାର ଲୋକ ପଶ୍ଚିମବଙ୍ଗର, କୌଣସି ପ୍ରକାର ଏପର୍ଯ୍ୟନ୍ତ ଅଭିଯୋଗ ହେଇନାହିଁ, କିନ୍ତୁ ତାଙ୍କର ଯିଏ ଓକିଲ, ଅଭିଯୁକ୍ତର ଯିଏ ଓକିଲ, ସିଏ ଏହାର ଅଭିଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ମାଜିଷ୍ଟ୍ରେଟ ଏହାକୁ ଗୁରୁତ୍ୱର ସହିତ ନେଇ ଏହାକୁ ତଦନ୍ତ କରିବା ପାଇଁ ମଧ୍ୟ ଯାହା ଓକିଲ ଆମକୁ ସୂଚନା ଦେଉଥିଲେ। ଅଲୌକିକ।
ନିଶ୍ଚିତ ଭାବେ ଗୁରୁତର ଅଭିଯୋଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏ ଓକିଲ ଦାବି କରିଛନ୍ତି ଏବଂ ଯେଉଁଭଳି ଭାବେ ଅଭିଯୁକ୍ତଙ୍କୁ ଥାନାରେ ଥାର୍ଡ ଡିଗ୍ରୀର ଅଭିଯୋଗ ଆସିଛି, ତାର ସତ୍ୟାସତ୍ୟ କ'ଣ ଏହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।